ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଡିଭିଜନର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଛି। ଭୁବନେଶ୍ୱର ଆଇଗିଣିଆ ଘର, ଖଣ୍ଡଗିରି ଅଫିସ, ପରଜଙ୍ଗ, ଅନୁଗୋଳ ସମେତ 6ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ରେଡ୍ରେ ଭିଜିଲାନ୍ସର 5ଟି ଡିଏସ୍ପି, 14 ଇନ୍ସପେକ୍ଟର ଏବଂ 28 ଜଣ ଷ୍ଟାଫ୍ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ ଏବଂ 6ଟି ସ୍ଥାନରେ ଚଢ଼ଉ ଚାଲିଛି, କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ତାଙ୍କର ଆଇଗେଣିଆ ସ୍ଥିତ ଘରର। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସୁନା ଅଳଙ୍କାର ରହିଛି, ବ୍ୟାଙ୍କ ପାସବୁକ୍ ରହିଛି, ଟଙ୍କା ମଧ୍ୟ, ନଗଦ ଟଙ୍କା ମଧ୍ୟ ରହିଛି, ଜମିର କିଣା ବିକାର did ମଧ୍ୟ ରହିଛି, ଆଉ ଯେଉଁଭଳି ଭାବରେ ଫାଇନାନ୍ସିଆଲ ଇଏର LIC ଇନ୍ସୁରାନ୍ସର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଡକୁମେଣ୍ଟରେ ବର୍ତ୍ତମାନ ରେଡ୍ ଚାଲିଛି। ଏଠାରେ ଏସ୍ପି ପ୍ରକାଶ ନାୟକଙ୍କର ନେତୃତ୍ୱରେ ଚାଲିଛି, ରେଡ୍ ଚାଲିଛି। 8 ଜଣିଆ ଟିମ୍ ରହିଛନ୍ତି, ଡିଏସ୍ପି, ଇନ୍ସପେକ୍ଟର ରହିଛନ୍ତି। ବର୍ତ୍ତମାନ ତାଙ୍କର ଏକକାଳୀନ ରେଡ୍ ଚାଲିଛି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟାନନ୍ଦ ସାହୁ, ଯିଏ RWSSର ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ତାଙ୍କର ଚାଲିଛି। ବର୍ତ୍ତମାନ ATM ମଧ୍ୟ ଦେଖୁଛନ୍ତି, ପ୍ରାୟ ATM ରହିଛି, ସୁନା ଅଳଙ୍କାର ମଧ୍ୟ ରହିଛି। ଏ ନେଇକରି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ତାଙ୍କର ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଆଇଗିଣିଆ ବାସଭବନ, ସେଠାରେ ଚାଲିଛି ରେଡ୍। ଆପଣ ଦେଖିପାରିବେ, ଇଏ ରହିଛି ନଗଦ ଟଙ୍କା ରହିଛି। ଆପଣ ଦେଖୁଛନ୍ତି ତାଙ୍କର ସୁନା ଅଳଙ୍କାରର ରହିଛି, ସୁନା ଅଳଙ୍କାର ରହିଛି। ସେଇଭଳି ଭାବରେ ତାଙ୍କର ATM card ଗୁଡ଼ିକ ରହିଛି।
ନିହାତି। ବର୍ତ୍ତମାନ ସୁଦ୍ଧା ଚଢ଼ଉକୁ କେତେ ସମୟ ବିତିଲାଣି ହେମନ୍ତ, ଏବଂ କ'ଣ କ'ଣ ଧରା ପଡ଼ିଲାଣି? ଆପଣ ଯେଉଁ ଚିତ୍ର ଦେଖୁଥିଲେ ତାହାର ପରିମାଣ କେତେ?
ଆଜି ସକାଳୁ ଚଢ଼ଉ ହୋଇଛି। ଆମ ସହିତ ଅଛନ୍ତି ପ୍ରକାଶ ନାୟକ ଅଛନ୍ତି। ସାର୍, କେତେ ଜଣିଆ ଟିମ୍ ଏଇଠି ଚଢ଼ଉ କରୁଛନ୍ତି ସାର୍? ଖାଲି କେତେ ଜଣିଆ ଟିମ୍? ସେ ନେଇକରି କୌଣସି କିଛି ସୂଚନା ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଠାରେ ସୁନା ରୂପା ଅଳଙ୍କାର ସହିତ ବିଭିନ୍ନ ଡକୁମେଣ୍ଟ ସବୁ ଏଠାରେ ଦେଖନ୍ତୁ, ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରକୁ କ୍ଲୋଜ୍ ସଟ୍ ନେବା ପାଇଁ।
ଚିତ୍ର ଟିକେ ଦେଖାନ୍ତୁ ହେମନ୍ତ।
ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠି ଟଙ୍କା ରହିଛି, ତାପରେ ଡକୁମେଣ୍ଟ ଗୁଡ଼ିକ ସବୁ ରହିଛି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ସେଭଳି ଭାବରେ ସୁନା ଅଳଙ୍କାର ମଧ୍ୟ ରହିଛି। ତା ସହିତ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ବିଭିନ୍ନ ପାସବୁକ୍ ରହିଛି, ବିଭିନ୍ନ ଯେଉଁ ଇନ୍ସୁରାନ୍ସର କାଗଜପତ୍ର ରହିଛି, ତାଙ୍କର ATM card ଗୁଡ଼ିକ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବଡ଼ ଧରଣର ଗୋଟେ ଚଢ଼ଉ। ଏଥିରେ 5 ଜଣ DSP, 14 inspector ଓ ପାଖାପାଖି ରହିଛନ୍ତି ଏଇ ଯେଉଁଭଳି ଭାବରେ ପାଖାପାଖି 28 ଅନ୍ୟ କର୍ମଚାରୀ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, ଏପର୍ଯ୍ୟନ୍ତ କିଛି କ'ଣ ଜଣାପଡ଼ିଲେଣି? କ'ଣ କ'ଣ ଦେଖୁଛନ୍ତି ସାର୍? କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଆପଣ ଦେଖିପାରିବେ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି ତାଙ୍କର, ସେଥିରୁ ନିଶ୍ଚିତ ଭାବରେ ବଡ଼ ଧରଣର ଚଢ଼ାଉ।
RWSSର ଏହି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ହେମନ୍ତ, କେବେଠାରୁ ସେମାନେ ବର୍ତ୍ତମାନ ଏ କେଉଁଠି କିଭଳି କାର୍ଯ୍ୟରତ ଥିଲେ, କ'ଣ ଅଭିଯୋଗ ଆସିଥିଲା, ଏନେଇ ବର୍ତ୍ତମାନ ତମାମ ସୂଚନା ମଧ୍ୟ ରହୁଛି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଭିଜିଲାନ୍ସ ଚଢ଼ଉ ଜାରି ରହିଛି ଏବଂ କିଛି ସମୟର ମଧ୍ୟ ଇଏ ଚଢ଼ଉ ଆପଣ ଦେଖୁଛନ୍ତି। ତେବେ ଏ ପର୍ଯ୍ୟନ୍ତ ମାତ୍ର ଏତିକି ଠାବ ହୋଇଛି, କିନ୍ତୁ ଏ ଚଢ଼ଉ କେତେ ଦୂର ଲମ୍ବା ଚାଲିବ, କେତେ ଯାଏଁ ଚାଲିବ, ତା ଉପରେ ମଧ୍ୟ ନଜର ରହିବ। ହେମନ୍ତ, ଖବର ପରେ ପୁଣି ଥରେ ଫେରିବୁ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ କହି ରଖୁଛୁ ଯେ ଟଙ୍କା, ସୁନା ଏବଂ କିଛି ବ୍ୟାଙ୍କ ପାସବୁକ୍ ଜବତ କଲାଣି ଭିଜିଲାନ୍ସ ଯେଉଁ ଟିମ୍ ଚଢ଼ଉ କରୁଛି। ଏହା ସହିତ ATM card ଜବତ ହୋଇଛି ଏବଂ କେତେ ଟଙ୍କା କେଉଁଥିରେ ନିବେଶ ହୋଇଛି ବିଜୟାନନ୍ଦ ସାହୁଙ୍କର, ତାହାକୁ ନେଇ ଚଢ଼ଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।